ବାଲି ବୋଝେଇ ଟ୍ରକ୍ ଜବତ। କାହା ଇଶାରାରେ ଚାଲିଛି ଖଣି ସମ୍ପଦର ଲୁଟ୍? ଓଡ଼ାପଡ଼ାରେ ଦିନ 12 ଘଟିକା ସମୟରେ ଜାତୀୟ ରାଜପଥ ଓଡ଼ାପଡ଼ା ତହସିଲ ସମ୍ମୁଖ ରାସ୍ତାରୁ ଓଡ଼ାପଡ଼ା ତହସିଲ ପକ୍ଷରୁ ୩ ଗୋଟି ବାଲି ବୋଝେଇ ଟିପର ଜବତ କରି ହିନ୍ଦୋଳ ରୋଡ ଫାଣ୍ଡିରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ସେହି ଟିପରଗୁଡ଼ିକ ହେଉଛି OR 19K 2624, OD 09C 3820 ଏବଂ ଅନ୍ୟ ସବୁ। ନଦୀଘାଟରୁ ସରକାରୀ ରାଜସ୍ୱ ଦେଇ ବାଲି ବୋଝେଇ କରି ଆଣନ୍ତି, କିନ୍ତୁ ଘାଟ ନିଲାମ ନେଇଥିବା ଠିକାଦାର କୌଣସି ରୟାଲ୍ଟି ପେପର ଦିଅନ୍ତି ନାହିଁ, ଯାହାଫଳରେ ରାସ୍ତାରେ ଯିବା ସମୟରେ ବିଭିନ୍ନ ବିଭାଗ ଅଧିକାରୀଙ୍କ ହାବୁଡ଼ରେ ପଡ଼ି ଜରିମାନା ଗଣୁଥିବା ଅଭିଯୋଗ ହୁଏ। ଆଉ ଏହିପରି ବିଭିନ୍ନ ନଦୀଘାଟରୁ ଦୈନନ୍ଦିନ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ ବର୍ଷ ସାରା ଚାଲିଛି। ରାଜସ୍ୱ ନିରୀକ୍ଷକଙ୍କଠୁ ଆରମ୍ଭ କରି ତହସିଲଦାର, ଖଣି ବିଭାଗ, ଜଙ୍ଗଲ ବିଭାଗ ଅଧିକାରୀଙ୍କ ସହ ବିଭିନ୍ନ ଥାନା ଅଧିକାରୀଙ୍କୁ ବାଲି ମାଫିଆମାନେ ହାତଗୁଞ୍ଜା ଦେଇ ବେଧଡ଼କ ଭାବେ ଖଣିଜ ସମ୍ପଦ ଲୁଟ୍ କରୁଥିବା ଜଣାପଡ଼ିଛି। ଯେଉଁମାନେ ଅଧିକାରୀମାନଙ୍କୁ ହାତଗୁଞ୍ଜା ଦେଇପାରୁନାହାନ୍ତି, ସେମାନେ ଧରାପଡ଼ି ମୋଟା ଅଙ୍କର ଜରିମାନା ଗଣୁଥିବା ଜଣାପଡ଼ିଛି। ତେବେ ଖଣି ବିଭାଗ ପକ୍ଷରୁ ଜରିମାନା ସ୍ଥିର କରାଯିବା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କଣ୍ଟାବଣିଆରୁ ବୀଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।